ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଘଟି ଚାଲିଥିବା ହିଂସା ଓ ଆକ୍ରମଣ ବିରୋଧରେ ପ୍ରତିବାଦ ସଭା ସହ ଗଣଧାରଣା ଅନୁଷ୍ଠିତ। ସମ୍ପ୍ରତି ବାଂଲାଦେଶର ଛାତ୍ର ଆନ୍ଦୋଳନ ଓ ଗଣତନ୍ତ୍ର ନାମରେ ଆନ୍ଦୋଳନ ଏବଂ ତତ୍ ପରବର୍ତ୍ତୀ ସରକାର ପତନ ଓ ରାଜନୈତିକ ଅସ୍ଥିରତାର ସୁଯୋଗ ନେଇ ଜମାତ ସଂଗଠନ ଓ କିଛି ମୌଳବାଦୀ ସଂଗଠନ ଯୋଜନାବଦ୍ଧ ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଲୁଟପାଟ ଏବଂ ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ଚାଲିଛନ୍ତି। ତାହାର ପ୍ରତିବାଦରେ ତଥା ସରକାର ଓ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ ଉଦ୍ଦେଶ୍ୟରେ ତଥା ହିନ୍ଦୁ ସମାଜକୁ ସଚେତନ, ଜାଗ୍ରତ ଓ ଏକତା ଲକ୍ଷ୍ୟ ନେଇ ବ୍ରହ୍ମପୁର ସହରର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ବ୍ରହ୍ମପୁର ପକ୍ଷରୁ ଏକ ପ୍ରତିବାଦ ସଭା ଓ ଗଣଧାରଣା କାର୍ଯ୍ୟକ୍ରମ ଗାନ୍ଧୀନଗର ଛକସ୍ଥିତ ଗାନ୍ଧୀ ମୂର୍ତ୍ତି ନିକଟରେ କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାକୁ ଉଦ୍ବୋଧନ ଦେଇ ବିଭିନ୍ନ ବକ୍ତା କହିଥିଲେ ଯେ ଆମ ଦ୍ୱାରା ସୃଷ୍ଟି ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ରାଜନୈତିକ ଅସ୍ଥିରତାର ସୁଯୋଗ ନେଇ କିଛି ମୌଳବାଦୀ ସଂଗଠନ ସେ ଦେଶରେ ଅନାଦି କାଳରୁ ବସବାସ କରି ଆସୁଥିବା ହିନ୍ଦୁ ସମ୍ପ୍ରଦାୟ ଓ ଧର୍ମାବଲମ୍ବୀମାନଙ୍କୁ କିଭଳି ଅକାରଣରେ ଅତ୍ୟାଚାର କରୁଛନ୍ତି, ବ୍ୟଭିଚାର ଓ ଘୃଣା ହିଂସାକାଣ୍ଡ ଭିଆଇ ଚାଲିଛନ୍ତି। ଏପରିକି ଏମାନଙ୍କ କ୍ରୂରତାର ଶିକାର ବିଶେଷ କରି ମହିଳା ଓ ଶିଶୁ ହୋଇ ଚାଲିଛନ୍ତି। ତତ୍ସହିତ ହିନ୍ଦୁ ମନ୍ଦିରମାନଙ୍କୁ ଟାର୍ଗେଟ କରାଯାଇଛି। ସଂଖ୍ୟାଲଘୁ ହିନ୍ଦୁମାନେ ସେ ଦେଶରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଖବର ପ୍ରକାଶ ପାଇଛି। ସେଠାରେ ହିନ୍ଦୁମାନଙ୍କ ଜୀବନ କେବଳ ବିପଦରେ ନୁହଁ, ବରଂ ସେମାନଙ୍କ ଧନ ସମ୍ପତ୍ତି ନଷ୍ଟ ସହ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଉଛି, ଯାହା ମଧ୍ୟଯୁଗୀୟ ଦାନବୀୟ ମାନସିକତାକୁ ସ୍ମରଣ କରାଇଛି। ଏବଂ ବିଂଶ ଶତାବ୍ଦୀର ସଭ୍ୟ ସମାଜ ଓ ମଣିଷ ଆଉ ଗୋଟେ ମଣିଷ ପ୍ରତି ଏଭଳି ହିଂସ୍ର, ପଶୁଠାରୁ ମଧ୍ୟ ହୀନ ଆଚରଣ ପ୍ରଦର୍ଶନ କରିପାରେ, ତାହା କଳ୍ପନାର ବାହାରେ। ଏହା କଣ ସଭ୍ୟତାର ଲଢ଼େଇ ଏବଂ ହିନ୍ଦୁମାନଙ୍କ ଅସ୍ତିତ୍ୱକୁ ଶେଷ କରିଦେବାର ଚକ୍ରାନ୍ତ ଓ ଷଡ଼ଯନ୍ତ୍ର କି? କଣ ଏ ସମ୍ପର୍କରେ ହିନ୍ଦୁ ସମାଜ ସଚେତନ କି? ଛଦ୍ମ ଧର୍ମ ନିରପେକ୍ଷତାର ମୁଖ ତଳେ ଆଶ୍ରୟ ନେଇ କଣ ସେ ନିଜକୁ ସୁରକ୍ଷିତ ଓ ନିରାପଦ ରଖିବାରେ ସକ୍ଷମ ହୋଇପାରିବ? ସବୁ କଥା ସରକାରଙ୍କ ଉପରେ ଛାଡ଼ି ଦେଇ ଚୁପ୍ ବସିଯିବା ତା ପାଇଁ ଶ୍ରେଷ୍ଠ ମାର୍ଗ କି? ତାହେଲେ ହିନ୍ଦୁ କରିବ କଣ? ତେଣୁ ବେଳ ଥାଉ ଥାଉ ହିନ୍ଦୁମାନେ ତାଙ୍କ ପ୍ରତି ଯେଉଁ ବିପଦ ଆଗକୁ ମାଡ଼ି ଆସୁଛି, ସେଥିପ୍ରତି ସଚେତନ ହୋଇ ଏକତା ନ ହେଲେ ହିନ୍ଦୁମାନଙ୍କୁ କେହି ସୁରକ୍ଷା ଦେଇପାରିବେ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ତେଣୁ ତୁରନ୍ତ ଏନ୍ଆରସି ଲାଗୁ ସହ ବାଂଲାଦେଶ ଓ ରୋହିଙ୍ଗ୍ୟାମାନଙ୍କୁ ଚିହ୍ନଟ କରି ତାଙ୍କ ଦେଶକୁ ପଠାଯାଉ। ସେମାନଙ୍କୁ ପ୍ରଶାସନିକ ସହଯୋଗ ଓ ରାଜନୈତିକ ସଂରକ୍ଷଣ ବନ୍ଦ କରାଯାଉ। ସରକାର ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅକଥନୀୟ ଯନ୍ତ୍ରଣା ନେଇ ନୂତନ ସରକାର ସହ ଡିପ୍ଲୋମାଟିକ ଚ୍ୟାନେଲ ଖୋଲନ୍ତୁ ଓ ଆବଶ୍ୟକ ପଡ଼ିଲେ ଇସ୍ରାଏଲ ଢଙ୍ଗରେ ନିଜର ସେନା ପଠାଇ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରାନ୍ତୁ। ତେବେ ଆଜିର ଏହି ପ୍ରତିବାଦ ସଭାରେ ସହର ତଳି କ୍ରିୟାନୁଷ୍ଠାନ କମିଟି ବ୍ୟତିରେକ ଓଡ଼ିଆ ସ୍ୱାଭିମାନ ଜାଗରଣ ଫେଡେରେସନ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ, ଆଦିତ୍ୟ ବାହିନୀ, ଯୋଗ ବେଦାନ୍ତ ସମିତି, କେଶରିଆ ହିନ୍ଦୁ ଜାଗରଣ ମଞ୍ଚ, ଜଗନ୍ନାଥ ପୁରୁଷୋତ୍ତମ ଚେତନା ଫାଉଣ୍ଡେସନ ଓ ଆର୍ଯ୍ୟ ସମାଜ ଭଳି ବିଭିନ୍ନ ଗଣ ସଂଗଠନର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଗୀତା ବାଚସ୍ପତି ପଦ୍ମଚରଣ ଦାସ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସନ୍ତୋଷ କୁମାର ସାହୁ, ମାନସ ପାତ୍ର ପ୍ରମୁଖ ବହୁ ବକ୍ତା ନିଜ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଶିବପ୍ରସାଦ ମିଶ୍ର, ସୁଭାଷ ପାତ୍ର, ବିଭି ସାଗର, ଏମ୍ ଲାବଣ୍ୟ ପାତ୍ର, ଶ୍ରୀକାନ୍ତ ପଡ଼ିହାରୀ, ଦିଗାମ୍ବର ସାମନ୍ତରାୟ, ଅଜିତ ପଟ୍ଟନାୟକ, ପ୍ରଶାନ୍ତ କୁମାର ପଣ୍ଡା, ଗଣେଶ ଦାସ, ସୁନୀଲ ପାତ୍ର, କେ ସୁଦାମ ପାତ୍ର, ଭି ନରସିଂଗୁଲ, ଦେବୀ ପ୍ରସାଦ ଦାସ, ପ୍ରଣୀପ କୁମାର ପଟ୍ଟନାୟକ, ଆଦିତ୍ୟ ନାରାୟଣ ରଥ, କାହ୍ନୁଚରଣ ପତି ଓ ଶ୍ରୀମନ୍ତ ପାଣିଗ୍ରାହୀ ପ୍ରମୁଖ ବହୁ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ରହିଥିଲେ।
ଆଜି ଆମେ ଯେଉଁ ପ୍ରୋଗ୍ରାମ ଏଠି ରଖିଛୁ, ପ୍ରତିବାଦ ସଭା, ଏଇଟା ଏଥିପାଇଁ ରଖିଛୁ ଯେ ଯେଉଁ ବାଂଲାଦେଶରେ ଯେଉଁ ପ୍ରକାର ଆଜିକା ଡେଟ୍ରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଶୋଷଣ ଏବଂ ବ୍ୟଭିଚାର, ଯେଉଁ ଦମନଲୀଳା ଚାଲିଛି, ଯେଉଁ ମର୍ସିଲେସ୍ କିଲିଂ ଚାଲିଛି, ବିଶେଷ କରି ମହିଳା, ଶିଶୁ, ଧାର୍ମିକ ଅନୁଷ୍ଠାନ, ମନ୍ଦିର ଏବଂ ଯେଉଁ ସାଧୁ ସନ୍ତଙ୍କ ଉପରେ, ତାହା ଉପରେ ଆମର ସାରା ବିଶ୍ୱର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ହିନ୍ଦୁ ସମାଜର ଦୃଷ୍ଟି ଆକର୍ଷଣ ଯେ ହିନ୍ଦୁମାନେ କେବଳ ଭାରତରେ ନୁହନ୍ତି, ସାରା ବିଶ୍ୱରେ ଆଜି ଅସୁରକ୍ଷିତ। ହିନ୍ଦୁ ହିଁ ଗୋଟେ ଆଗ ଆମେ ପଢ଼ୁଥିଲେ ଯେ ଭାଗ ମିଲ୍ଖା ଭାଗ, ଏବେ ସବୁଠି ଚାଲିଛି ଭାଗ ହିନ୍ଦୁ ଭାଗ। ତ ଆପଣ ଇଣ୍ଡୋନେସିଆ କୁହନ୍ତୁ, ସେ ପାକିସ୍ତାନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ୟୁକ୍ରେନ୍ କୁହନ୍ତୁ, ସବୁଠି ଆପଣ ଆଜି ଇଭେନ୍ ୟୁକେ ଏବଂ ଫ୍ରାନ୍ସରେ ମଧ୍ୟ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି।
ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ତଳେ ବସିଛୁ ଯେ ବାଂଲାଦେଶରେ ଆମର ହିନ୍ଦୁମାନଙ୍କୁ ଅତ୍ୟାଚାରିତ କରାଯାଉଛି। ଆଉ ଯେଉଁଭଳି ଭାବରେ ଆମେ ହିନ୍ଦୁ ଏବଂ ବାଂଲାଦେଶୀ ବାସୀଙ୍କୁ ଯେଉଁ ସାହାଯ୍ୟ କରୁଥିଲେ ଭାରତବର୍ଷ, ଆଜି ସେମାନେ ଭୁଲି ଯାଇଛନ୍ତି। ହିନ୍ଦୁମାନଙ୍କୁ ମାନେ ବହୁତ ଜବରଦସ୍ତି ଅତ୍ୟାଚାର କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ହିନ୍ଦୁମାନେ ଅତ୍ୟାଚାରିତ ହେଉଛନ୍ତି। ତେଣୁ ହିନ୍ଦୁମାନଙ୍କର ମାନେ ଏ ଅତ୍ୟାଚାରରୁ ମୁକୁଳିବା ପାଇଁ ଆଉ ହିନ୍ଦୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆଜିର ଆନ୍ଦୋଳନ। ଆଉ ଏ ଆନ୍ଦୋଳନରେ ବିଭିନ୍ନ ସଂଗଠନ ସହଯୋଗ କରିଛନ୍ତି। ତେଣୁ ଆମର ଏ ଆନ୍ଦୋଳନକୁ ଆଜି ସାରା ବିଶ୍ୱ ମଧ୍ୟ ଦେଖୁଛି ଯେ ଭାରତବର୍ଷରେ ଯେଉଁ ହିନ୍ଦୁମାନେ ଅଛନ୍ତି, ସେମାନଙ୍କୁ ସମସ୍ତେ ସହଯୋଗ କରିବା ଦରକାର। ବିଭିନ୍ନ ରାଜ୍ୟରେ ଯେଉଁ ମୁସଲିମ, ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଆମର ଦେଶରେ ମଧ୍ୟ ବହୁତ ପରିମାଣରେ ଅଛନ୍ତି, କିନ୍ତୁ ତାଙ୍କୁ ଆମେ କେବେ କିଛି ହଇରାଣ କରୁନାହୁଁ। କିନ୍ତୁ ଆମର ଯେଉଁ ଅଳ୍ପ ସଂଖ୍ୟକ ହିନ୍ଦୁ ବିଭିନ୍ନ ଦେଶରେ ଯେଉଁ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଅତ୍ୟାଚାରିତ କରାଯାଉଛି। ତାହା ଅତି ନିନ୍ଦନୀୟ।
ଆମର ଯେଉଁ ଅଳ୍ପ ସଂଖ୍ୟକ ମାଇନର କମ୍ୟୁନିଟି, ଆମେ ଭାରତ ଦେଶରେ ମାଇନର କମ୍ୟୁନିଟି କହିଲେ ଆମେ ଏଠି ପୁରା ଏକଦମ ତାଙ୍କୁ ସବୁ ପ୍ରକାର ପ୍ରାଧାନ୍ୟ ଦେଉଛୁ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛୁ, ଇକ୍ୱାଲ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।